ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ଆମ ଗାଡ଼ିରେ ଯେଉଁ ଗ୍ୟାରେଜରେ BS6 ଗୋଟେ ଖୋଲା ହେଇଛି। ସେଲ୍ଫ କାର୍ବନ ତାର ପଳେଇଥିଲା। ଏଇଟା ବର୍ତ୍ତମାନ ଆମେ ନୂଆ ଲଗେଇବୁ, ହେଲା। ଏଇଟା ଗାଡ଼ି ଆମର ଡିଲର ଆଉ ଆମ ଭାଇମାନେ ଏଠି କାମ କରୁଛନ୍ତି। କାର୍ବନ ବର୍ତ୍ତମାନ ଲଗା ହେଉଛି। ଏଇଟା ଆମର ଛୋଟିଆ ଗ୍ୟାରେଜ, ଟୁନା।
ଗ୍ୟାରେଜ ନାଁଟା ଟିକେ କହିଦିଅ।
ଗ୍ୟାରେଜ ନା ଭାଇ ଆମର ଟୁନା ଡୋରା। ଆମେ ଏଠି ତିନି ଜଣ ମିସ୍ତ୍ରୀ କାମ କରୁଛୁ। ବର୍ତ୍ତମାନ ସେଲ୍ଫ କାର୍ବନ ଲଗା ହେଉଛି, ହେଲା। କାର୍ବନ ତାର ପୁରା ଖାଇ ଯାଇଛି, ସେଲ୍ଫ ଆମର ହେଲା। ପୁଣି ଫିଟିଂ କଲା ପରେ ଆମେ ଷ୍ଟାର୍ଟ କରିକି ଦେଖେଇବୁ ଆଉ ଆପଣମାନଙ୍କୁ। ଆଉ ଆମ ସେଲ୍ଫ ରିପେୟାରିଂ ହେଇଗଲା। ଆମେ ବର୍ତ୍ତମାନ ତାକୁ ଷ୍ଟାର୍ଟ କରିକି ଦେଖିବା ହେଉଛି କି ନାହିଁ। ହେଲା, ସେଲ୍ଫ ଏଠି ବୁଲେଇଲା, ଦେଖ, ସେଲ୍ଫ ଆମର ରେଡ଼ି ହେଇଗଲା ଗ୍ୟାରେଜରେ, ହେଲା। ବର୍ତ୍ତମାନ ତାକୁ ଆମେ ଗାଡ଼ିରେ ଫିଟିଂ କରିବା। ନିଅ, ଫିଟିଂ କଲା ଏଇ ଜାଗାରେ ଆମେ
ଇଏ ମିସ୍ତ୍ରୀ ଜଣକ ଫିଟିଂ କରିବେ।
ଗାଡ଼ିରେ ପୁଣି ସେଲ୍ଫ ହେବା ଦରକାର। ସେଲ୍ଫ ଆମେ ଆମର ଅପି ବାବୁ ଫିଟିଂ କରିବେ। ଗଳ ସେଲ୍ଫ ଗଳେଇଲା ଯେ ବାହାର ଆଡ଼ୁ ଟିକେ ଥାଉ। କାଟିଦେ, ବନ୍ଦ କର।
ରୁହ, ଦେଖିବେନି କୋଉଠି ଫିଟିଂ ହଉଛି।
ବର୍ତ୍ତମାନ ଆମେ ଗାଡ଼ିରେ ଲଗେଇଦେଲେ ସେଲ୍ଫଟା, ଚେକ୍ କରିବା ହେଉଛି କି ନାହିଁ। ବର୍ତ୍ତମାନ ଆମେ କ୍ଲଚ୍ ଧରିବା, କ୍ଲଚ୍ ଧରି ସେଲ୍ଫ ମାରିବା, ହେଉଛି କି ନାହିଁ। ସେଲ୍ଫ ବୁଲିଲା, ସେଲ୍ଫ ବୁଲିଲେ ମାନେ ଆମର ସେଲ୍ଫ ରେଡ଼ି ହେଇଯାଇଛି। ଖାଲି ମ୍ୟାଣ୍ଡ କଭର ଲଗେଇବା ପରେ ଷ୍ଟାର୍ଟ ହେବ, ହେଲା। ରେଡ଼ି ହେଇଗଲା ଗାଡ଼ିର। ଆମେ ତାକୁ ଷ୍ଟାର୍ଟ ମାରିବା, ତାର ଦେଖିବା ଠିକ୍ ହେଉଛି କି ନାହିଁ।